ସାଙ୍ଗମାନେ, ସକାଳରେ ହେଇଗଲା ସମୟ 7:30। ମୁଁ ଏଠି ପ୍ରେସରରେ ବସେଇ ଦେଇଛି ଆଳୁ ସିଝିବା ପାଇଁ। ପୋଟଳ ଆଳୁ ତରକାରୀ ବନେଇବି। ଏପଟେ ବସେଇଛି କ୍ଷୀର, ତାକୁ ଟିକେ ଛେନା ବନେଇବି। କାଲି ମୁଁ ମେଡ଼ିକାଲ ପଳେଇଲି, କ୍ଷୀର ଗୁଡ଼ା ରହିଗଲା, ଆଉ ଖିଆ ହେଲାନି। ଦେହ ସାଙ୍ଗମାନେ ବହୁତ ମୋର ଖରାପ ଅଛି। ମୁଁ ସର୍ଟ ଭିଡ଼ିଓ ବି ପକାଇ ପାରୁନି ଏବେ। ଆଉ ଏମିତି ଏପଟେ ଚା ବି ଟିକେ ରଖିଦେଇଛି, ତାକୁ ଗରମ କରିକି ପିଇବି। ଛେନାଟା ଆଗେ ବନେଇ ସାରେ, ତାପରେ ତରକାରୀ କରିବି। କ'ଣ କରୁଛି ଦେଖାଉଛି ଆଗକୁ। କ୍ଷୀରରେ ମୁଁ ଟିକେ ଭିନେଗାର ଦେଇଦେଲି, ଛେନା ଛିଡ଼ିଯିବ। ଛେନା ହେଇଗଲା। ଏପଟେ ପ୍ରେସର ସିଝେଇଥିଲି, ଆଳୁ ସିଝିଗଲାଣି। ଏଠି ପୋଟଳ ଭାଜୁଛି। ଏପଟେ ମସଲା ତିଆରି କରିବା ପାଇଁ ରଖିଦେଇଛି ପିଆଜ, ରସୁଣ, ଅଦା, ଜିରା, ଟମାଟୋ। ଆକୁ ମୁଁ ବାଟି ଆଣୁଛି। ସେ କଡ଼େଇରେ ନେଇଗଲି ତେଲ। ତାପରେ ମୁଁ ମସଲା ଯେଉଁ ବାଟିଥିଲି ଦେଇଦେଉଛି, ମସଲା କଷିଦେବି। ଏବେ ଦେଇଦେଲି ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, କରି ପାଉଡ଼ର ଦେଇଦେଲି। ମସଲା କଷି ହେଇଗଲାଣି, ମୁଁ ଦେଇଦେଉଛି ପୋଟଳ ଆଳୁ। କଭର ଦେଇଦେଉଛି, ତରକାରୀଟା ଟିକେ ଫୁଟିଯାଉ। ତରକାରୀ ମୋର ପୁରା ହେଇଗଲା। ଏବେ ଧନିଆ ପତ୍ର ଦେଇକି ଓହ୍ଲେଇ ଦେଉଛି। ତାପରେ ଭାତ ବସେଇଦେବି, ତାପରେ ଚା ଟିକେ ପିଇବି। ଚା ବି ପିଇନି ଏପର୍ଯ୍ୟନ୍ତ। ଭାତ ବସେଇ ଦେଇକି ଚା ଟିକେ ପିଇବି, ତାପରେ ଆସିକି କ'ଣ ପରିବା କାଟିଲେ କ'ଣ ଟିକେ ପୁଣି ଆଉ ରୋଷେଇ ହେବ। ଏପଟେ ଭାତ ମୋର ବସିଛି, ଏପଟେ ମୁଁ ଭଜା ଭାଜି ନେଉଛି।
ମୋର ବଡ଼ି ଆଉ ବାଇଗଣ ଦେଇକି କୋଶଳା ଶାଗ ବି ଭଜା ହେଇଗଲା। ଟାଇମ୍ ହେଇଗଲାଣି ବୋଧେ 9ଟା 15-20 ଭିତରେ। ମୁଁ ରୋଷେଇ ମୋର ସବୁ ସରିଗଲାଣି। ମୁଁ ସାର୍ଙ୍କୁ ଦେଇଦେଉଛି ଖାଇବା ପାଇଁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କାଲି ସାଙ୍ଗମାନେ ଯେଉଁ ଯାଇଥିଲି ମେଡ଼ିକାଲ, ଆସିଲା ବେଳକୁ ନର୍ସରୀରେ ଦେଖିଲି ଫୁଲ ଗଛ। କେତେଟା ଫୁଲ ଗଛ ଆଣିଛି, କ'ଣ ଆଣିଛି, ଆସନ୍ତୁ ଦେଖାଉଛି। ଏଇଟା ଗୋଟେ ପିଙ୍କ କଲର୍ର ଗୋଲାପ ଗଛ ଆଣିଛି, ରେଡ଼୍ ଗଛ, ରେଡ଼୍ ଗୋଲାପ ଗୋଟେ ଆଣିଛି। ଗୋଟେ ଡାଲିଆ ଗଛ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଡାଲିଆ ଗଛ ଆଣିଛି। ଏ ଦୁଇଟାକୁ 150 ଟଙ୍କା ନେଲା, ବହୁତ ନେଇଯାଇଛି ବୋଧେ। ଆଉ ଏ ଡାଲିଆ ଗୋଟେ ଗୋଟେ ଗଛ 10 ଟଙ୍କା ଲେଖା ନେଲା। ଏତିକି ଧରିକି ଆସିଛି। ସେପଟେ ଯେଉଁ ମଞ୍ଜି ସବୁ ବୁଣା ଯାଇଥିଲା, ସେ ବି ଟିକେ ଟିକେ ଗଛ ଉଠିଲାଣି। ଭଲକିନା ଗଛ ଉଠିଗଲେ ଦେଖେଇବି। ୟା ଭିତରେ ମୋର ଛୋଟ ଛୋଟ କାମ ସବୁ ଘରର ସରେଇ ଦେଇଛି। କାଲି ଗୁରୁବାର ଅଛି, ସେଥିପାଇଁ ଘର ଫର ବି ଟିକେ ପୋଛାପୋଛି କରିଦେଇଛି। ତାପରେ ଚାଲି ଆସିଲି ଖାଇବା ପାଇଁ। ଆଜି ମୋର ଖାଇବାର ଅଛି ପୋଟଳ ଆଳୁ ତରକାରୀ, ବିନ୍ସ ଆଳୁ ଭଜା, ବାଇଗଣ ବଡ଼ି ଦେଇକି କୋଶଳା ଶାଗ ଭାଜିଛି ଆଉ ଭାତ। ସାଙ୍ଗମାନେ, ଯଦି ଭିଡ଼ିଓଟି ମୋର ଭଲ ଲାଗୁଥାଏ, ତାହେଲେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।